ରଙ୍ଗୋଲିର ପର୍ବ ହୋଲି ପାଇଁ ସମସ୍ତେ ଉତ୍ସବ ମୁଖର ହୋଇଥିବା ବେଳେ ବ୍ରହ୍ମପୁର ସ୍ଥିତ ବାଚୁଆରୀ ସାହିରେ ଆମେ ଅଛୁ। ଏକ ଘରକୁ ଯିବା, କିଭଳି ଭାବେ ଘର ଭିତରେ ହୋଲି ମନାଉଛନ୍ତି ଆସନ୍ତୁ ଦେଖିବା। ଆମେ ଏକ ଘରକୁ ଯାଉଛେ, ସିଧାସଳଖ ଦେଖିବା। ଯେହେତୁ ଭାଇଚାରାର ପର୍ବ ଏ ହୋଲିର ପର୍ବ, କରୋନା କଟକଣା ଯୋଗୁଁ ଅନେକ ଅଞ୍ଚଳରେ ଫିକା ପଡ଼ିଛି ହୋଲି ପର୍ବ। ତେବେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଆମେ ଏକ ଘରକୁ ପ୍ରବେଶ କରିଛେ, କିଭଳି ଭାବେ ରହିଛି ଖୁସିର ମହଲ। ସମସ୍ତେ ପରସ୍ପରକୁ ଅବିର ବୋଳାବୋଳି କରୁଛନ୍ତି ଏବଂ ସମସ୍ତେ ଖୁସିର ମହଲ ମଧ୍ୟ ରହିଛନ୍ତି। ପ୍ରଥମେ ଆମେ ପଚାରିବା କିଭଳି ଭାବେ ଆଜିର ଦିନକୁ ପାଳୁଛନ୍ତି, କିଭଳି କ'ଣ ରହିଛି, କିଭଳି ଆପଣ ରଙ୍ଗ ବେରଙ୍ଗ ତ ରଖିଛନ୍ତି, ଫୁଲ ମଧ୍ୟ ରଖିଛନ୍ତି, ସଜେଇଛନ୍ତି ଏବଂ କ'ଣ ରହିଛି?
ଆମେ ସବୁ ବର୍ଷ ସାହିରେ ହୋଲି ଖେଳୁଥିଲୁ, ବହୁତ ମଜା କରୁଥିଲୁ, ମିଠା ପିଠା ଖୁଆଉଥିଲୁ। ଏଥର କରୋନା ଲାଗି ତ ଏ ବର୍ଷ କିଛି କରାହେଲାନି, ଖାଲି ଘର ଭିତରେ ହୋଲି ଖେଳିକିରି ଆମେ ସେଲିବ୍ରେସନଟା କରୁଛୁ ଭଲରେ।
କରୋନା ପାଇଁ ଯାହା କିଛି ଆପଣ ଟିକେ ଭୟ ମଧ୍ୟ ଅଛନ୍ତି ଆଉ ହୋଲି ମଧ୍ୟ ଘର ଭିତରେ ହିଁ ଖେଳୁଛନ୍ତି। ତ ପର୍ବପର୍ବାଣୀ କହିବାକୁ ଗଲେ ଆପଣମାନେ ଏମିତି ଘର ଭିତରେ ହିଁ କରୁଛନ୍ତି ବର୍ତ୍ତମାନ କରୋନା ଭୟରେ। ତ କ'ଣ କହିବେ, କେମିତି କରୁଛନ୍ତି?
ଆମେ ବେଶୀ ଖୁସିରେ କରିଛନ୍ତି, ବାହାର ଯାଇପାରୁନି, ସେଥିପାଇଁ ଆଗେ ଘର ଭିତରେ ଆଗ କରିଛି। ଲାଇକ୍ అదే ఇంకా।
ନିହାତି ଭାବେ ସମସ୍ତେ ଏକ ପ୍ରକାର ହସ ଖୁସିରେ ରହିଛନ୍ତି ଏବଂ ଯୋଉ ଅବିର ଦେଉଛନ୍ତି। ତ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, କ'ଣ କହିବେ ଆଣ୍ଟି, ଆପଣ ଯୋଉ ଆସିଛନ୍ତି ଏଇ ଯୋଉ ଘରେ କରୁଛନ୍ତି, ଆଜିର ଦିନଟା କିଭଳି ଭାବେ ସେଲିବ୍ରେସନ କରୁଛନ୍ତି?
ଆଜିର ଦିନରେ ତ ଆମେ ବାହାରକୁ ଯାଇକି ସବୁ ସାଙ୍ଗସାଥି ମିଶିକି ବହୁତ ଭଲ କରୁଥିଲୁ, କିନ୍ତୁ ଏବେ କରୋନା ଭୟରେ ଘରେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ଆମେ ହୋଲି ପାଳନ କରୁଛୁ ଆଉ ବହୁତ ଭଲରେ କରିଛୁ। ପିଠା ପଣା ସାଙ୍ଗସାଥି ସମସ୍ତେ ଆସି ଖେଳ ମଉଜ କରିକି କଲୁ।
ବାହାରକୁ ନ ଯାଇକି ଘର ଭିତରେ ସିମ୍ପଲରେ ଖେଳୁଛୁ। ଆମେ ସେ ସାଦା ସିଧା ରଙ୍ଗ ୟୁଜ୍ କରିକିରି ଖେଳୁଛୁ, ବେଶୀ ଇଏ କଲରଫୁଲ ଇଏ କରୁନୁ।
କେମିକାଲ୍ସ କିଛି ନଥାଇ,
କେମିକାଲ ନଥାଇକିରି ଆମେ ହୋଲି ଖେଳୁଛୁ।
ଖାଲି ଫଗୁରେ ଖେଳୁଛୁ। ଫଗୁ ଆଉ
ରୂପେ ଶୁଣିପାରୁଥିଲେ ଯାହା କିଛି ଏଠି କେମିକାଲ ଯୋଉ ପଦାର୍ଥ ରହିଛି ତାକୁ ଦୂରେଇ ରହିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଖୁସିର ମହଲ ସହିତ ଅବିର ମଧ୍ୟ ବୋଳାବୋଳି ହେବା ସହିତ ଏକ ପ୍ରକାର ଖୁସିର ମହଲ ମଧ୍ୟ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କପିଲଙ୍କ ସହ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।